ମତେ କିଲେ ଦରକାର ଥିଲା ହେଲା।
ନାହିଁ ତ ମାଛ ଏଇ ଆସିନି।
କେତେ ଟଙ୍କା କିଲୋ ଲୋ? କିଲୋ ହବ ନା ଆଉ ଅଧଘଣ୍ଟା ପରେ?
ହଁ।
ସେଇଠି ଭାଇ।
ହବ।
ଏଇ ଯୋଉ ଢେଉ ଯୋଉ ଆସୁଛି ଯୋଉଠି ହାଇଟି, ସେଠି ଜାଲ ପକେଇ ହୁଅନି ନା?
ନା।
ମାନେ ସେଇଠି ମାଛ ଗୁଡା ସବୁ ଡେଉ।
ଏଇଟା କି ମାଛ ଲୋ ଏଇଟା?
ଏ ରୋଇ ନା?
ଏ ଯୋଉ କୋଉଟା ତରକାରୀ।
ଗୋଳା ଏଇଟା ଦେଇଦିଅ।
ସେଇଗୁଡା ସବୁ ଦେଇଦିଅ।
ନା, ଇଏ ନେବା।
ଗୋଳା କେତେ?
ସେଗୁଡା ସବୁ।
ଏଇଟା କି ମାଛ?
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ମୋର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଯିମୁ ବିଦ୍ୟାଧରପୁର ଡ୍ୟାମ୍କୁ ମାଛ ଆଣିବା ପାଇଁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଭିଡ଼ିଓଟା ହେଇଛି। ଏଇଟା ମୁଁ ଆଜି ଭିଡ଼ିଓ କରିଛି, କାଲି ଗୋଟେ ମାଛ ଭିଡ଼ିଓ କରିଛି, ଏଇଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ବର୍ତ୍ତମାନ ସାଙ୍ଗମାନେ, ଏଠି ଆମର ଜେଜେକୁ ପଚାରୁଛୁ ମାଛ ମିଳିବ କି ନାହିଁ।
ପୁରା ମାଛ ପଡୁଛନ୍ତି।
ତ ଏଇଖିଣା ଜାଲ ଧରିକି ଆଇଲ, ଏହା ପକେଇନେ ପଡ଼ିବେ ନା ଏଇଖିଣା। ତ ବର୍ତ୍ତମାନ ଜେଜେ ଯାଉଛନ୍ତି ଜାଲ ପକେଇବା ପାଇଁ। ଦେଖିପାରୁଥିବେ, ଏ ମାଛ କହୁଛନ୍ତି ପୋହଳା ମାଛ ପଡ଼ିବ ବୋଲି। ଦେଖିପାରୁଥିବେ, ଏଠି ପାଣିଟା ଆମ ଏପଟେ ଡ୍ୟାମ୍ ପାଖକୁ ନେଇକି ଦେଖାଉଛି ଆପଣମାନଙ୍କୁ, ପାଣି କେତେ ମାତ୍ରାରେ ବଢ଼ିଛି ଆଉ ପୋହଳା ମାଛ ବି ବେଶୀ ପଡ଼ୁଛନ୍ତି। ସେ ଯାଇଛନ୍ତି ତଳକୁ ଜାଲ ପକେଇବା ପାଇଁ, ଆଉ ଦେଖିବା ଯଦି ପଡ଼ିବେ, ତାଙ୍କ କତିରୁ ଆମେ କିଣିକି ନେବୁ ପୋହଳା ମାଛ। ଏଠି ସାଙ୍ଗମାନେ, ତ କେତେ ମାତ୍ରାରେ ଏଠି ପାଣି ବଢ଼ିଛି ପାଣି। ସେ ଜେଜେ ସେଇପଟରୁ ଆସିବେ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଜାଲ ସବୁ ପୁରା ସାଇଜ୍ କରି ରଖିଛନ୍ତି। ଏଇ ଜାଲରେ ସବୁ ପୋହଳା ମାଛ ଧରନ୍ତି, ବେଶୀ ଚୁନା ମାଛ ଲାଗନ୍ତି। ଏଇଟା ହେଉଛି ଆମର ଏଠି ଯେଉଁ କୂଅଟା ଏଇଠି ଗୋଟେ ତିଆରି ହେଇଛି, ଦେଖିପାରୁଥିବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମାତ୍ର ତିନିଟା ଗେଟ୍ ଖୋଲା ହେଇଛି, ସେପଟରୁ ଗୋଟେ ଆଉ ସେଇପଟରୁ ଗୋଟେ, ତିନିଟା ଗେଟ୍ ଖୋଲା ହେଇଛି। ଏ ହଦଗଡ଼ରୁ ଆମର ମାଛ ଗୁଡ଼ା ସବୁ ବାହାରିକି ଆସନ୍ତି। ଏଠି ସବୁ ହଦଗଡ଼ରୁ ମାଛ ଏଠି ଗେଟ୍ ଟେକେ, ସେଇଥିରେ ପୋହଳା ମାଛ, ବଡ଼ ବଡ଼ ମାଛ ସବୁ ଆସନ୍ତି 4-5 କିଲିଆ। ତ ଦେଖିପାରୁଥିବେ, ଏଠି ସେଇପଟର ବର୍ତ୍ତମାନ ମଉସା ଆସିବେ ଜାଲ ପକାଇବା ପାଇଁ। ତ ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ ସେ ଜେଜେଙ୍କ ପାଖକୁ ଯିବା, ଦେଖିବା ଜାଲ ପକେଇଲେ ମାଛ ପଡ଼ୁଛନ୍ତି କ'ଣ। ବର୍ତ୍ତମାନ ସାଙ୍ଗମାନେ ଏଇ ପାଉଚ ବାଟେ ଦେଇକି ଯିବା। ତ ଦେଖିପାରୁଥିବେ, ସେପଟରୁ ଆମର ମାଛ ଜାଲ ପକାଉଛନ୍ତି, ଜାଲ ଖେପେ ପକେଇଛନ୍ତି। ଚାଲନ୍ତୁ ଦେଖିବା ମାଛ ପଡ଼ୁଛନ୍ତି କି କ'ଣ। ସୁଅ ତ ଯେଉଁ ରେଟ୍ର ଆସୁଛି, ମାଛ ପଡ଼ିବେ କି ନାହିଁ। କିନ୍ତୁ ଜେଜେ କହିଲେ ମାଛ ପଡ଼ୁଛନ୍ତି ବୋଲି। ଯଦି ପଡ଼ିଲେ ଆମେ ତାଙ୍କ ପାଖରୁ କିଲେ କି 2 କିଲୋ କନ୍ତରୁ କିଣିକି ନେମୁ। ଏ ଦେଖିପାରୁଥିବେ, ସାଇଡ଼ଟା ଖୋଲା ହେଇଛି, ଆମେ ଏଇ ସାଇଡ଼୍ ବାଟେ ଦେଇକି ଚାଲିକି ଯିବୁ। ଦେଖିପାରୁଥିବେ, ସେଇପଟଟା ହେଉଛି ପାଉଜରୁ, ମୁଁ ସେପଟେ ଆଇନି ବର୍ତ୍ତମାନ। ସାମାନ ଦେଖିପାରୁଥିବେ, ଏଇଠି ଆମର ଦେହୁଟା କେତେ ମାଡ଼ ହେଉଛି ପାଉଚ ଉପରେ। ଦେଖିପାରୁଥିବେ, ମାନେ ପ୍ରେସରଟା ଆସୁଛି, ପାଣିର ପ୍ରେସରଟା ଯାଇକି ଢେଉ ବାଗିଆ ହେଉଛି ପାଉଚର ମାଡ଼ ହେଇକି। ଆଉ ସେପଟେ ଦେଖିପାରୁଥିବେ, ଯଦି ଜାଲ ଉଠି ସାରିଲେଣି, କିନ୍ତୁ ମାଛ ହିଁ ପଡ଼ୁନାହାନ୍ତି। ମାଛ ପଡ଼ିବେ କହିଲେ ତ ପଡ଼ିବେ ବୋଲି। ଏଠି ଆମେ ବର୍ତ୍ତମାନ ଅଧଘଣ୍ଟା ଅପେକ୍ଷା କରିବୁ, ଯଦି ହେଲା ନେଇକି ଯିବୁ, ନହେଲେ ଆମେ ସେଇ ବଜାରରୁ ହିଁ କିଣିକି ନେଇକି ପଳେଇବୁ ଚିକେନ୍। ତ ଦେଖିପାରୁଥିବେ, ଏଠି ଆମର ପାଣି କେତେ ଜୋର ଆସୁଛି। ତ ବର୍ତ୍ତମାନ ମୁଁ ଏଇ ସାଇଡ଼ରୁ ହିଁ ଆସୁଛି। ସେପଟ ସରୁର ଦେଖିପାରୁଥିବେ, ସେଇ ବାଟେ ଚାଲି ଚାଲି ଆସୁଛନ୍ତି। ତ ସେଇ ବାଟେ ସାଇକେଲ ଯାଇତେ ପଡ଼ିବ ଆମକୁ, ସେଇଠି ଯିବା ଆମେ ବର୍ତ୍ତମାନ। ତ ବର୍ତ୍ତମାନ ଜେଜେ ଏଠି ଆମର ଜାଲ ପକେଇଛନ୍ତି, ଦେଖିବା ମାଛ ଉଠୁଛନ୍ତି କ'ଣ। ତ ଏଠି ଦେଖିପାରୁଥିବେ କେତେ ଜୋର ପାଣିଟା ଖସୁଛି। ଗେଟ୍ ପୁରା ଟେକା ହେଇନି, ହାଫ୍ ଟେକା ହେଇଛି। ଏପଟା ବି ଟେକା ହେଇନି, ଟେକା ହେବ ଯେତେବେଳେ ପାଣି ବଢ଼ିଆ। ପାଣି ବଢ଼ିଲେ ସବୁ ଗେଟ୍ ପ୍ରାୟ ଟେକି ଦିଅନ୍ତି। ଏପଟେ ଦେଖିପାରୁଥିବେ, ଭାଇ ଜଣେ ଜାଲ ଉଠାଉଛନ୍ତି। ଏଠି ଦେଖାଯାଉନଥିବ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏଠି ଗୋଟେ ପଡ଼ିଛି ଏଟା। ଏଟା ଜେଜେ କି ମାଛ ପଡ଼ିଛି? ଜେଜେ, କି ମାଛ ଏଟା? ଏଠି ବର୍ତ୍ତମାନ ଗୋଟେ ବଡ଼ ମାଛ ପଡ଼ିଥିଲା, ରୋଇ କି କ'ଣ। ବର୍ତ୍ତମାନ ସେ ଜାଲଟାକୁ ଫୋପାଡ଼ିବେ, ମାଛ ପଡ଼ିଛନ୍ତି କ'ଣ ଦେଖିବା। ଦେଖିବା ଏଇ ଖେପରେ କ'ଣ ଆସିଛି। ଗୋଟେ ଆସିଥିଲା ବଡ଼, ଅଧ କିଲୋ ସାଇଜ୍ର ଗୋଟେ ମାଛଟେ ଆସିଥିଲା, ମୀର କି ରୋଇ ନା କ'ଣ। ଯାଉଛି ପକେଇବେ, ଦେଖିପାରୁଥିବେ ଜାଲଟାକୁ ନେଇ ପକାଉଛନ୍ତି। ଦେଖିବା ଏଇଥର ମାଛ ଆସୁଛନ୍ତି କ'ଣ। ବର୍ତ୍ତମାନ ଜାଲଟାକୁ ପକେଇ ସାରିଛନ୍ତି, ଏଇଥର ମାଛ ଆସିକି କ'ଣ ଦେଖିବା। ଦେଖିପାରୁଥିବେ, ମାନେ ନଈଟା ମଝିରେ କେମିତି ଗୋଟେ ବାଉଁଶ ଗଛ ଆସିକି ଭାସିକି ଆସିକି ରହିଛି। କ୍ଲିଅର ସେ ଦେଖାହେଉନି। ଏଇଥର ଦେଖିବା ମାଛ ଆସୁଛନ୍ତି କ'ଣ। ଆସୁଛନ୍ତି ଜଣାପଡ଼ୁଛି ନା, ଏଥର ସେମାନେ ଆସିନାହିଁ। ଦେଖିପାରୁଥିବେ, ଏଠି ସିଏ ମାଛ ଜାଲ ଉଠାଉଛନ୍ତି। ସେପଟ ସାମାନ ଦେଖିପାରୁଥିବେ, ମାନେ ଝୁଲା ସବୁ ବସେଇଛନ୍ତି, ମାଛ ଯେତେବେଳେ ଢେଇଁବେ ସେ ଝୁଲାରେ ସବୁ ପଡ଼ିବେ। ଦେଖିପାରୁଥିବେ, ସବୁ 4-5ଟା ସବୁ ଉପରେ ଟଙ୍ଗେଇକି ରଖିଛନ୍ତି। ମୁଁ ଆପଣମାନଙ୍କୁ କତିକି ନେଇକି ଦେଖାଉଛି। ପାଣିଟା ଏତେ ଜୋର ସ୍ପ୍ରେ ହେଉଛି, ଏଇଠି ବୁଲେ ଛିଟକା ଦେଉଛି। ବର୍ତ୍ତମାନ ସେ ଝୁଲା କତିକି ଆପଣଙ୍କୁ ଦେଖାଉଛି। ଏ ଝୁଲାଟା ହିଁ ତିଆରି ହେଇଛି, ଯେତେବେଳେ ମାଛଟା ଢିଅନ୍ତି ପାଣି ଚାଲିଛି, ସେଇବାଟେ ସବୁ ମାଛ ଡିଅନ୍ତି। ଏଇ ବାଟେ ସେ ମାଛ ଡିଅନ୍ତି, ଏଇଟା ସେ ଖସେଇ ଦିଅନ୍ତି। ସେ ତାପରେ ସେ ମାଛ ସବୁ ଢେଇଁକି ସେ ଜାଲ ଉପରେ ପଡ଼ନ୍ତି। ଦେଖିପାରୁଥିବେ, ପୁରା ସବୁ ଝୁଲା ପକେଇକି ରଖୁଛନ୍ତି। ତ ବର୍ତ୍ତମାନ ସାଙ୍ଗମାନେ, ଗୋଟେ ମାଛ ପଡ଼ିଛି ଜାଲରେ। ମଉସା ଆସୁଛନ୍ତି, ଦେଖିବା ମାଛଟା ମୀର ମାଛ କି ରୋହି ମାଛ ଦେଖିବା। ଏଠି ସାଙ୍ଗମାନେ ଦେଖିପାରୁଥିବେ, ରୋହି ମୋତେ ଲାଗୁଛି। ରୋହି ନା ରୋହି ମାଛଟା।
ହବ ନା?
କାଇଁ ଦଉନାହାନ୍ତି?
କିଲୋ ଖଣ୍ଡେ ହବ ନା ତୋର?
ନା, ଏଇ ତ 750 ଟଙ୍କା।
ଜରି ଫରି ରଖିଛନ୍ତି ନା?
750 ଖଣ୍ଡେ ହବ।
ଆଜ୍ଞା।
ମତେ କିଲେ ଦରକାର ଥିଲା ହେଲା।
ନାହିଁ ତ ମାଛ, ଏଇ ଆସିନି।
କେତେ ଟଙ୍କା କିଲୋ ଲୋ? କିଲୋ ହବ ନା ଆଉ ଅଧଘଣ୍ଟା ପରେ?
ହଁ।
ଆଉ ସେଇଠି ଭାଇ ନା।
ହବ।
ଏ ଯୋଉ ଢେଉ ଯୋଉ ଆସୁଛି ଯୋଉଠି ହାଇଟି, ସେଠି ଜାଲ ପକେଇ ହୁଅନି ନା?
ନା।
ମାନେ ସେଇଠି ମାଛ ଗୁଡା ପୁରା ଡେଉଁ।
ଏଇଟା କି ମାଛ ଲୋ ଏଇଟା?
ଏ ରୋହି ନା?
ଏ ଯୋଉ ପୋହଳା ମାଛ ମିଳୁନି ତାହେଲେ?
ଏଇଟା ପୋହଳା ମାଛ।
ତ ସେଇ ମାଛ ଦରକାର।
ପୋହଳା ଏଇଟା ଦେଇଦିଅ।
ସେଇଗୁଡ଼ା ସବୁ ଦେଇଦିଅ।
ନା, ଇଏ ନେବା।
ପୋହଳା କେତେ?
ସେଗୁଡ଼ା ସବୁ।
ଏଇଟା କି ମାଛ?
ଏଇ ଭାଙ୍ଗ, ଏଇ ପୋହଳା ମାଛ।
ସେ ପିଲାଟା ଧରିବ ନା?
ଦେଖି ସାର୍, ଢେଉଟା ଏଇଠି କେତେ ଜୋରେ ମାରୁଛି।
ଫଟେଇଦେଲା ରେ। ଓ ଜରି ଫରି ନାହିଁ।
ଫଟେଇଦେଲା, କଣ କରିବା? ଏ ଧର।
ସେ ବ୍ୟାଗରେ ପୁରେଇ।
ଏଇଟା ଦେଖିକି ଜରି ପୁରେଇଦବା। ଏଇ ଜରିଟା ନେଇ ଆସ। ଜରି ପାଇଲ ନା? ତା ରୋହି ନୁହେଁ କି ସିଲଭର କାପ ନୁହେଁ, ସେ ଅଲଗା ମାଛ। ଏଇ ପଡ଼ିଆ ବର୍ତ୍ତମାନ ହାତଟା ଟିକେ।
150 ଟଙ୍କା ଦେବା।
ସାର୍, ନୂଆ ମାଛ ଏଇଟା।
ନା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ଫାର୍ଷ୍ଟ ଟାଇମ୍ ନେଇଗଲି।
କୋଉଠି ଘର ଝିଅ?
ମୁଁ ତ ପାଖାପାଖି।
ବାରିକ ରାଇଗର ଯାଇନି ନା? ମାଷ୍ଟର ନା?
ଏଇଠି ଥା, ମୁଁ ଧରିକି ଆସେ ପ୍ୟାକେଟ। ମାଛ ବିକ୍ରି।
ବର୍ତ୍ତମାନ ସାଙ୍ଗମାନେ, ଜରିର ମାଛଟାକୁ ବ୍ୟାଗରେ ପୁରେଇ ଦେଇଛୁ। ଦେଖିପାରୁଥିବେ, ପୋହଳା ମାଛ ଆଉ ଗୋଟେ ରୋହି ମାଛ ନୁହେଁ, ଏଟା କି ମାଛ ଗୋଟେ କହିଲେ ସେ ନାଁ ମନ ନାହିଁ। ଦେଖିପାରୁଥିବେ ମାଛ, ଏଠି ପୋହଳା ମାଛ ଦେଖିପାରୁଥିବେ, ଛୋଟିଆ ଛୋଟିଆ। ସାଙ୍ଗମାନେ, ଦେଖିପାରୁଥିବେ କେତେ ମାତ୍ରାରେ ପାଣିଟା ଏଠି ବାହାରୁଛି। ମୁଁ କତିକି ନେଇକି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏଇ ଝୁଲା ଗୁଡ଼ା ସବୁ ପକେଇକି ମାଛ ଧରନ୍ତି। ପୁରା ପାଣି ପୁରା ଶହେ ଶହେରେ ଚାଲିଛି। ସବୁ ମଉସାମାନେ ସବୁ ଆସିକି ଝୁଲା ଟେକୁଛନ୍ତି। ମାଛ ଏଠି ତ ଆମେ କିଣିକି ନେଇକି ଗଲୁ, ଦେଖାଉଛି ଆପଣମାନଙ୍କୁ। ତ ବର୍ତ୍ତମାନ ଦେଇ ପଇସା ଧରିକି ଆସିଲେଣି, ତାଙ୍କ ପଇସା ଦେଇକି ଯିବା।
ଆଉ ସେପଟେ କିଣିଲେନି?
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ମାଛ ଧରିକି ଆସିସାରିଛୁ। ବର୍ତ୍ତମାନ ଖୋଲିବା ମାଛ ଗୁଡ଼ାକୁ, ଦେଖିବା କି ମାଛ ସବୁ ଦେଇଛନ୍ତି ସବୁ। ଦେଖିପାରୁଥିବେ, ଏଇଟା ହେଉଛି ପୋହଳା ମାଛ। ଏ ଜର ସବୁ ଗୁଡ଼ା ଫଟେଇ ଦେଇଛନ୍ତି ଏ ବାଟେ। ଦେଖିପାରୁଥିବେ, ଏଇ ବାଟେ ଫଟେଇ ସେ ମାଛ, ଏଇ ମାଛଟା ବାହାରି ଆସିଛି। ବର୍ତ୍ତମାନ ତାକୁ ଖୋଲିବା ଗୋଟେ ଗୋଟେ କରି। ଦେଖିପାରୁଥିବେ, ଏଇଟା କି ମାଛ ଆପଣମାନେ କମେଣ୍ଟ କରିକି କହିବେ। ମାଛ ତ ନାଁ ଜାଣିନି ମୁଁ, ଏଇଟା ରୋହି ମାଛ ନା କ'ଣ? ଯଦି ଆପଣମାନେ ଜାଣିଥିବେ, କମେଣ୍ଟ କରିବେ। ଏଇଟା ତ ପୋହଳା ମାଛଟା। ବର୍ତ୍ତମାନ ଖୋଲିବା ମାଛଟା ସବୁ। ସେମାନେ ଦେଖିପାରୁଥିବେ, ନଈ କଣ୍ଟିଆ ଏଡ଼େ ଏଡ଼େ ସବୁ ଭିଉନିଆ ଅଛି।
ପେଟର ବିହନ ଅଛି କ'ଣ, ପେଟଟା ଫୁଲା ଆଗେ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, କଣ୍ଟିଆ ଦୁଇଟା ପଡ଼ିଛି, ଦୁଇଟା କଣ୍ଟିଆ। ତା ଜରିଟା ଗଣ୍ଠି ପକେଇ ଦେଇଛନ୍ତି ସାଙ୍ଗମାନେ। ଏଟା ଗୋଟେ ଦେଖିପାରୁଥିବେ, ଏଟା ପୋଳା ମାଛ ନୁହେଁ, କି ମାଛଟା କମେଣ୍ଟ କରିକି କହିବେ। ସେମାନେ ଦେଖିପାରୁଥିବେ ମାତ୍ର ଏତିକି ମାଛ। ଆଉ ଏଇ ଦୁଇଟା ହେଉଛି ବଡ଼ ମାଛ। ଏ ନାଁ କ'ଣ ଆପଣମାନେ କମେଣ୍ଟ କରିବେ ଏ ମାଛର ନାଁ। ଏଇଟା ଦେଖିପାରୁଥିବେ, ଏଇଟା ତ ପୋଳା ମାଛ ମାତ୍ର ଚାରିଟା ପୋଳା ନା। ଏଇଟା କି ମାଛ? ଏଇଟା ଅଲଗା ମାଛଟେ। କଣ୍ଟିଆ ମାଛ ଦୁଇଟା। ଇଏ ମିନିମମ୍ 700 କି 800 ଗ୍ରାମ ହେବ। ଏଇଟା ହୁଣ୍ଡା ମୂଲିଆ ସେଠି ବିକ୍ରି କରି ଦେଲେ, 100 ଟଙ୍କା ନେଲେ ମାଛ। ଏତିକି ମାଛ 100 ଟଙ୍କା ଦେଖିପାରୁଥିବେ।
ହଁ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ଏତିକି ରହୁଛୁ, ଜୟ ଜଗନ୍ନାଥ।